ଶ୍ରୀଯୁକ୍ତ ବେଉରିଆ, ମଧ୍ୟପ୍ରଦେଶ ସମୀକରଣ ବର୍ତ୍ତମାନ ବାସ୍ତବରେ ସ୍ଥିତି କ'ଣ ଏବଂ ଜନାଦେଶ କେଉଁ ଆଧାରରେ ହୋଇଥାଇପାରେ?
ନା, ଦେଖନ୍ତୁ, ମଧ୍ୟପ୍ରଦେଶରେ କଂଗ୍ରେସର ପ୍ରୋବ୍ଲେମ ହେଲା ଯେ ସେଠି ନୂଆ ଲିଡରକୁ କେହି ବାଟ ଛାଡ଼ିଲେନି। ଆଉ ତାଙ୍କର blessings with blessings from Gandhi family, ତାଙ୍କୁ ନୂଆ ଲିଡରକୁ ଆପଣ ଯେତେବେଳେ ବାଟ ଛାଡ଼ିବେନି, ତାହେଲେ ସେମାନେ ବାଧ୍ୟ ହେଇକି ପଳେଇବେ। ଆପଣଙ୍କର ଘର, ସେମାନେ କଂଗ୍ରେସର ଘର ସଜାଡ଼ିକି ରଖିପାରିଲେନି, ସେଇଥିପାଇଁ ତ ସେଇଠି ଭାଙ୍ଗିଗଲା, ନହେଲେ କାହିଁ ଭାଙ୍ଗିଥାନ୍ତା?
ସେଟା ଗୋଟେ ବଡ଼ ବଡ଼ କାରଣ କହୁଛନ୍ତି ଆପଣ।
ସେଟା ଗୋଟେ ବଡ଼ କାରଣ। ଆଉ ତାପରେ ମୁଁ ମାନୁଛି ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ଏତେ ତିନି ତିନିଟା ଟର୍ମ ରହିସାରିଲା ପରେ ଆଣ୍ଟି ଇନକମ୍ବେନ୍ସି ଥାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଧ୍ୟପ୍ରଦେଶରେ ଯାହା, ଇନଫ୍ୟାକ୍ଟ ମଧ୍ୟପ୍ରଦେଶ ନୁହେଁ, ସବୁ ଷ୍ଟେଟ୍ରେ ଯାହା କୁହାଯାଉଥିଲା ଯେ ପୁରା ଲୋକମାନେ ପୁରା ରାଗିକି ଅଛନ୍ତି ବିଜେପି ଉପରେ, ଏମିତି ରାଗିକି ଅଛନ୍ତି ଯେ ସେ ପୁରା ଭୋଟ ଦେଇକି ଛିନଛତ୍ର କରିକି ହରେଇବେ ବିଜେପିକୁ, ସେଟା ବୋଧ ହୁଏ ହବାକୁ ଯାଉନି। ସମସ୍ତେ ଆଡମିଟ୍ କରିସାରିଲେଣି, ଏଠି ୱାନ୍ ସାଇଡେଡ୍ ଇଲେକ୍ସନ ହବନି, କର୍ଣ୍ଣାଟକ ଭଳିଆ ପୁରା ଜବରଦସ୍ତ ଫାଇଟ୍ ହବ। ତା ମାନେ କ'ଣ ହେଲା? ତା ମାନେ ଯାହା ପ୍ରଚାର କରାଯାଉଥିଲା ଯେ ବିଜେପି ବିରୁଦ୍ଧରେ ଭୀଷଣ ରାଗି ଯାଇଛନ୍ତି ଲୋକମାନେ, ସବୁ ପୁରା ଛିନଛତ୍ର କରିକି ଭୋଟ ଦେବେ, ସେଟା ହବନି। ତ ତେଣୁ ଏଇଟା ବଡ଼ ଇଣ୍ଟରେଷ୍ଟିଂ ଇଲେକ୍ସନ ହବାକୁ ଯାଉଛି ଏଇ ଯୋଉ 5
ଠାକୁର ରଞ୍ଜିତ ଦାସ, ରାଜସ୍ଥାନରେ ଯେଉଁ ଧାରା ରହିଛି, 5 ବର୍ଷ କଂଗ୍ରେସ, 5 ବର୍ଷ ବିଜେପି, ସେଇ ଧାରାରେ ଆପଣମାନେ ସରକାରକୁ ଆସୁଛନ୍ତି ନା ବା ଜନାଦେଶର ଆଧାର କ'ଣ ମନେ କରୁଛନ୍ତି? ଏବଂ ଛତିଶଗଡ଼ର ଫଳାଫଳ ଆପଣଙ୍କୁ ଚିନ୍ତିତ କରିବ କି ବା ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଆସୁଛି ତାହା ଚିନ୍ତିତ କରୁଛି କି?
ନାଇଁ, ସେମିତି କୁହାଯାଇ ନପାରେ। କିନ୍ତୁ ମୁଁ କହିବି ଯୋଉ କଂଗ୍ରେସର କାରନାମା, ଯୋଉ କାରନାମା କରିଛନ୍ତି, ଯୋଉ 14 20ଟାରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହେଇଛି, ଯୋଉ ଯୁବକମାନଙ୍କୁ ସେ ଯୋଉ ଘୋଟାଲା ହେଇଛି, ସେ ଯୋଉ 5 ଲକ୍ଷ ମହିଳାମାନଙ୍କ ପ୍ରତି କେସ୍ ହେଇଛି କୋର୍ଟରେ, 35,000 ଦୁଷ୍କର୍ମ କେସ୍ ଅଛି, ନାବାଳକ 15,000 କେସ୍ ଅଛି, ଇଏ ତ ଫରକ ପଡିବ ନା। ଆଉ ବାକି ଯୋଉ ଆପଣ ଦେଖିଥିବେ, ଗୋଟେ ସେକ୍ରେଟାରିଏଟ ଭିତରୁ 2 କୋଟି 35 ଲକ୍ଷ ଟଙ୍କା, 2 କୋଟି 35 ଲକ୍ଷ ଟଙ୍କା ବାହାରିଲା କୋଉଠି ସେକ୍ରେଟାରିଏଟରେ ପଇସା, ପୁଣି 1 କିଲୋ ସୁନା ମଧ୍ୟ ବାହାରିଲା। ଇଏ ତ କଂଗ୍ରେସର କାରନାମା ନା। ତ ଏସବୁ କଥା କାଉଣ୍ଟ କଂଗ୍ରେସ କରିବନି। କଂଗ୍ରେସ ତାର ନିଜର କୁକର୍ମ ଆଉ ରାଜେଶ ଆପଣଙ୍କର ଗେହଲଟ ଆଉ ପାଇଲଟ ଏମାନଙ୍କ ଭିତରେ ଯୋଉ ବିବାଦ, ଏ ବିବାଦ ତ କଂଗ୍ରେସ ଗ୍ରହଣ କରିବନି। କୋଉଠି ନା କୋଉଠି ନିଜର ଏବଂ ରାହୁଲ ଗାନ୍ଧୀ ଯୋଉ ମନିଟରିଂ କରୁଛନ୍ତି ଦିଲ୍ଲୀରେ ବସିକି, ତାକୁ ତ କେହି ଗ୍ରହଣ କରିବାକୁ ନାହାନ୍ତି। ସେଠି ତ ରାଜସ୍ଥାନରେ ଗ୍ରହଣ କରୁନଥିଲେ। ତ ଏ ଯୋଉଟା କହିଲେ ବେଉରିଆ ବାବୁ ଯେ ନୂଆ ପ୍ରତିନିଧିତ୍ୱକୁ ଆଗକୁ ଛାଡୁନାହାନ୍ତି କଂଗ୍ରେସ, ତ ତା ଯୋଉଟା କି ଫରକ ପକଉଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଦିଲ୍ଲୀରେ ଯୋଜନା ହଉଛି, ସେ ଯୋଜନା ତଳେ ମୋଦି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ପାଇଖାନା ହଉ, ଘର ହଉ, ବିଜୁଳି ହଉ, ରାସନ କାର୍ଡ ହଉ, ଜନକଲ୍ୟାଣ ଯୋଜନା ହଉ, ଆଜି ଆନ ବାନ ଶାନକୁ ନେଇକି ଭାରତର ବଢିଛି।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ।
ତ ସେଥିପାଇଁ ୟାର ଗୋଟେ ବହୁତ ବଡ ନେତୃତ୍ୱ ମୋଦିଙ୍କ ପ୍ରତି ଆସ୍ଥା ବଢୁଛି।
ଶ୍ରୀଯୁକ୍ତ ଗୁରୁ।
ତ ସେ ମୋଦିଙ୍କ ଆସ୍ଥା, ନଡ୍ଡାଜୀଙ୍କର ସଂଗଠନ ଏବଂ ଅମିତ ଶାହଙ୍କର ରଣନୀତି ପାଇଁ ଭାରତୀୟ ଜନତା ପାର୍ଟି ଆଜି ଚାରିଟା ଷ୍ଟେଟରେ ସରକାର କରିବାକୁ ଯାଉଛି।
ବନ୍ଧୁ ଠାକୁର ଯୋଉ କଥା ଉଠଉଛନ୍ତି। ଆଚ୍ଛା, ବନ୍ଧୁ ରଞ୍ଜିତ ବାବୁ ଯେଉଁ କଥା ଉଠାଉଛନ୍ତି, ମୁଁ ସେଥିରେ ଆଂଶିକ ସହମତ ହେଇପାରେ। କିନ୍ତୁ ବାସ୍ତବ କଥାଟା ହେଉଛି, କଂଗ୍ରେସ ଯାହା ରାଜସ୍ଥାନ ଆମେ ଦେଖି ଆସୁଛନ୍ତି, ଥରେ ବିଜେପି ଥରେ କଂଗ୍ରେସ, କିନ୍ତୁ ଏଥର ତାର ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କ'ଣ ଭିନ୍ନ ପରିବେଶ ମୁଁ କହିବାକୁ ଚାହେଁ ନା, ସେଠି ରାଜସ୍ଥାନରେ କୌଣସି ନେତା ନଥିଲେ, ଏତେ ଅନ୍ତର୍କନ୍ଦଳ କଂଗ୍ରେସ ଭିତରେ ଥିଲା ସଚିନ ପାଇଲଟ ଏବଂ ଆପଣଙ୍କର ଗେହଲଟଙ୍କ ଭିତରେ। ଏଥର ଟିକେଟ୍ ଫର୍ମୁଲାଟା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଯେଉଁ ଜାଗାରେ ଅଶୋକ ଗେହଲଟ ଯେତିକି ଟିକଟ ମାଗିଛନ୍ତି, ଯେତିକି ଜିତେଇ ପାରିବେ ବୋଲି ପ୍ରତିବଦ୍ଧତା କରିଛନ୍ତି, ତାଙ୍କୁ ସେତିକି ଟିକଟ ଦିଆଯାଇଛି। ସଚିନ ପାଇଲଟ ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ କହିଛନ୍ତି ଏ ମୋର ଜିତିବେ, ତାଙ୍କୁ ସେତିକି ଟିକଟ ଦିଆଯାଇଛି। ନା ସଚିନ ପାଇଲଟ ଆପଣଙ୍କର ଅଶୋକ ଗେହଲଟଙ୍କ କନଷ୍ଟିଚୁଏନ୍ସିରେ ମୁଣ୍ଡ ପୁରେଇଛନ୍ତି, ନା ଅଶୋକ ଗେହଲଟ ସଚିନ ପାଇଲଟଙ୍କ ଏଥିରେ ମୁଣ୍ଡ ପୁରେଇଛନ୍ତି। ସବୁଠାରୁ ବଡ଼ କଥା ସବୁ ନାଇଁ, ସବୁଠୁ ବଡ଼ କଥା ହେଉଛି ସେମାନେ ପ୍ରତିବଦ୍ଧତାର ସହିତ କହିଛନ୍ତି, ଆଜ୍ଞା ଆମେ ଜିତିକି ଆସିବା, high command will decide, Congress CL ବିଧାୟକ ଦଳର ନେତାମାନେ ଡିସାଇଡ୍ କରିବେ କିଏ ସିଏମ୍ ହେବ।
ସେଥିରେ ବି ଦି ଭାଗ କି?
ଏବଂ ଅଶୋକ ଗେହଲଟ ଜାଣିସାରିଲେଣି, ଯେତେବେଳେ ଏଆଇସିସିର ପ୍ରେସିଡେଣ୍ଟକୁ ସେ ମନା କରିଦେଲେ ହେବା ପାଇଁ, ସେ ଦେଖିପାରୁଛନ୍ତି ଯେ ଆଗାମୀ ଭବିଷ୍ୟତ ରାଜସ୍ଥାନର ହେଉଛନ୍ତି କିଏ ନା ସଚିନ ପାଇଲଟ। ତାଙ୍କର ସମୟ ଧୀରେ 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 ବୟସ ବଢ଼ୁଛି। ସେ ସ୍ୱୀକାର କରିବାକୁ ବର୍ତ୍ତମାନ ପଶ୍ଚାତାପ କରିନାହାନ୍ତି ଯେ କି ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ। ଯେମିତି ମଧ୍ୟପ୍ରଦେଶରେ ଜିତୁ ପଟୱାରୀ, ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଗଲା, ଜିତୁ ପଟୱାରୀ ବିଧାୟକ ହେଲେ। ଜିତୁ ପଟୱାରୀ ଯେଭଳି ଭାବରେ ଲୋକପ୍ରିୟତା ବୃଦ୍ଧି ପାଉଛନ୍ତି, ନକୁଲନାଥଙ୍କ ପ୍ରତି ମଧ୍ୟ ଲୋକଙ୍କର ଭଲ ପାଇବା ରହିବ ଏବଂ ଜିତୁ ପଟୱାରୀଙ୍କ ସହିତ ଭଲ ପାଇବ। ଏବଂ ସବୁଠୁ ବଡ଼ ବିଶ୍ୱସନୀୟତା ହେଉଛି କ'ଣ ଯେ ସଠିକ୍ ସମୟରେ ଡ୍ୟାମେଜ୍ କଣ୍ଟ୍ରୋଲଟାକୁ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନେ ତାକୁ ମ୍ୟାନେଜ କଲେ, ସୋନିଆ ଗାନ୍ଧୀ ମାନେ। ଯଦି ସିଏ ମ୍ୟାନେଜ ନ ହେଇପାରିଥାନ୍ତା, ମୁଁ ଭାବୁଥିଲି
ଅର୍ଥାତ୍ କଂଗ୍ରେସ କ୍ଷତି ସହିଥାନ୍ତା।
50-55କୁ କଂଗ୍ରେସ ଖସି ଆସିଥାନ୍ତା। କିନ୍ତୁ ଆପଣ ଦେଖିବେ
କେତେ ଦୂର ବାସ୍ତବରେ ମ୍ୟାନେଜ କରିଛନ୍ତି, କିଭଳି ମ୍ୟାନେଜ କରିଛନ୍ତି?
100 ମ୍ୟାଜିକ ନମ୍ବର କୌଣସି ଦଳ ପାଇବେ ନାହିଁ। ଆପଣ ଲେଖିକି ରଖନ୍ତୁ, ଦୁଇଟି ତିନୋଟି ସିଟ୍ କଂଗ୍ରେସ କମ ହବ, କିନ୍ତୁ ସଂଖ୍ୟାଗରିଷ୍ଠତା ସେଠି କଂଗ୍ରେସ ପାଇବ। ଆଉ ଯୋଉ ବିଏସପି, ଏସପି
ସର୍ବବୃହତ ଦଳ ହେଲେ ମଧ୍ୟ ଆପଣ କୋଉଠି ସରକାର ଗଠନ କରିପାରୁଛନ୍ତି?
କାହିଁକି କହୁଛି, ଅଶୋକ ଗେହଲଟଙ୍କର ଗୋଟେ ଭାରି ଚତୁରତା ରହିଛି। Is a very passive leader. ବିଷମ ପରିସ୍ଥିତିରେ କେମିତି ପରିସ୍ଥିତିଟାକୁ ନିୟନ୍ତ୍ରଣକୁ ଅଣାଯାଏ, ତାର କଳା ସେ ଭଲ ଭାବରେ ଜାଣିଛନ୍ତି।
ଆପଣଙ୍କର ଆଶା ସକାରାତ୍ମକ ରହିବା ଠିକ।
ବସୁନ୍ଧରା ରାଜେଙ୍କ ଶୁଣନ୍ତୁ ବିଭୁ ବାବୁ, ବସୁନ୍ଧରା ରାଜେଙ୍କର ଯୋଉ ଫ୍ୟାକ୍ଟର, ଯୋଉଥି ନେଇକି ସଚିନ ପାଇଲଟ ଆନ୍ଦୋଳନ କରିଥିଲେ।
କାହାର କ'ଣ ଫ୍ୟାକ୍ଟର ଏବଂ କିଏ କାହିଁକି ହାରୁଛି ବା ଜନତା କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା 3 ତାରିଖ ସବୁ କିଛି ସ୍ପଷ୍ଟ କରିଦେବ। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛି ଏଠି।